ତ ଅବିକା ଆମେ କପିଳାସ ମନ୍ଦିରକୁ ଯିବା ଟିକେ ଦର୍ଶନ କରିବାକୁ ଠାକୁରଙ୍କୁ, ଶିବ ଠାକୁରଙ୍କୁ। ତ ତଳେ ଅବିକା ଅଛୁ, ପାର୍କିଂରେ ଗାଡ଼ି ଥୁଆ ହବ। ଭାଇ କ'ଣ କହୁଛନ୍ତି କେଜାଣି, ତ ଗାଡ଼ି ନେଇକି ଉପରକୁ ଯିବାକୁ ନା ଗାଡ଼ି ତଳେ ଥିବ କେଜାଣି, ଏଇଟା ଦେଖାଯାଉ କ'ଣ ହେଉଛି, ଆସନ୍ତୁ ଜଣାପଡ଼ିବ। ଆଉ କପିଳାସ ଆଜି ଆସିବାର କିଛି ଏମିତି ପ୍ଲାନିଂ ନଥିଲା। ଆମେ ଆକ୍ଚୁଆଲି ଢେଙ୍କାନାଳ ଆସିକି ମେଢ଼ ଫେଢ଼ ଟିକେ ବୁଲିକି ଯିବାର ଥିଲା। ତ କ'ଣ ଇଚ୍ଛା ହେଲା, ମୁଁ କହିଲି ଚାଲ ଟିକେ କପିଳାସ ଯିବା, ବୁଲାବୁଲି କରିକି ପଳେଇ ଆସିବା। ଆଉ ତ ଗୋଟେ ମାଡ଼କରେ ଏକାଥରେ ଦୁଇଟା ଯାକ କାମ ହେଇଯିବ, କାହିଁ ବେକାର ହାତ ଛଡ଼ା କରିବା। ତୁ କ'ଣ ଶୋଉଛୁ କିରେ ଖାଲି?
ନିଦ ଲାଗୁଛି, ଖାଲି ବା ଯାତ୍ରା ବୁଲି ଖାଲି ହେଇଯାଇଛି।
ଶୋଇକି ପୁରା ଅଧା ନିଦରୁ ସେ ଉଠିଲାଣି। ହଁ ରେ, ଦେଖରେ ବିଜୟ, ଏଇ ଯୋଉ ବୁଲେଟ ଲେଖା ହେଇଛି, ବସଟା କେମିତି ହେଇଛି। ଟୁରିଷ୍ଟ ଏବେଠୁ ସବୁ ଆସିଲେଣି। ଆଉ କପିଳାସ ରହିଲା 5 କିଲୋମିଟର।
108 ବେଲପତ୍ର ଫୁଲ ସାରା ବାବାଙ୍କ ପାଇଁ ମା। ପାହାଡ଼ ପରେ ଖାଲି ବେଲପତ୍ର 100 ଟଙ୍କା ଦେବେ। ଏଠି 108 ବେଲପତ୍ର, ମନ୍ଦାର, ଦୁଦୁରା, କଇଁଚପା, ପଦ୍ମ ଫୁଲ ସାରା ସବୁ ଅଛି। 50 ଟଙ୍କାରେ ସବୁ ରହୁଛି ସାର୍। ଫୁଲ ବେଲପତ୍ର, 108 ବେଲପତ୍ର, ମନ୍ଦାର, ଦୁଦୁରା, କଇଁଚୋପା, ପଦ୍ମ ଫୁଲ ସବୁ ଅଛି। 108 ବେଲପତ୍ର ପାଇବେ।
ୟା ଭିତରେ ନା।
ହୁଁ। ହାତୀ, ହରିଣ, ମୟୂର।
ଏ ବସଟା ବଢିଆ ଲାଗୁଛି।
ଦହିବରା ଆଳୁଦମ ଆଇଲେ ଖାଇବା।
ଚାଲ, ଏ ଲୋକ ସବୁ ଚାଲିକି କୁଆଡ଼େ ଯାଉଛନ୍ତି?
ଚାଲିକି ଯାଉଛନ୍ତି, ଆଉ କଣ ବସ୍ ଟା ଉପରକୁ?
ଆଁ?
ବସ୍ କଣ ଉପରକୁ ଯାଇପାରିବ?
ଓ ନାଇଁ, ସେ ପାଖାପାଖି କଣ ଷ୍ଟାଣ୍ଡ ନାହିଁ? ସେ ପାଖରେ ଷ୍ଟାଣ୍ଡ ଅଛି ବା।
ନା, ଏଇଠୁ ଚାଲିକି ଯିବ।
ନାଇଁ, ଏଠୁ ଚାଲିକି ଯିବେ ନା, ଏଠୁ କପିଳାସ ଆହୁରି 5 କିଲୋମିଟର ବା।
କଣ?
କପିଳାସ।
ବାପା, ଏଇଠି ପା ହେଲା, ଏଇଠୁ ହେଲେ ଚଢିବେ, ପାହାଡ଼ ଅଛି, ପାହାଚ ଉପରକୁ।
ହଁ, ଲେଖା ହେଇଥିଲା 5 କିଲୋମିଟର ତ।
ଆରେ, 5 କିଲୋମିଟର ହେଲା ଉପରକୁ।
ଓହୋ, ହୁଁ। ତ ଅବିକା ମାନେ ପୁରା ମନ୍ଦିର ପାଖକୁ ନା? ସିଡ଼ିଟା କୋଉ ପଟେ? ସେ ଚଢିକି ଯିବାକୁ ପଡେ ନା? ଯୋଉ ଏତେ ବଢିଆ ରୋଡ ହେଇଯାଇଛି ନା, ଲାଷ୍ଟକୁ ଯୋଉ ବୋଉକୁ ନେଇକି ଆସିନଥିଲୁ କି? ବୋଉ ତ ଆଉ ମାନେ କଷ୍ଟମଷ୍ଟର କଣ ସିଡ଼ି ଚଢିକି ଗଲା ରେ, ଆଉ ଆସିବା ଅବସ୍ଥାରେ ରହିଲାନି ଜାଣିଲ। ତାପରେ ଜିପ୍ ଯିବା ଆସିବା କରୁଛି ନା କଣ ବା?
ହଁ।
ଲୋକଙ୍କୁ ନବା ଆଣିବା କରୁଛି।
ଏଇ ସେଇଠି ବୋଲ ନଉଛି।
ହଁ, ବୋଲ ନା ଜିପ୍ ହେତେବେଳେ ଥିଲା ନା କଣ। ତାପରେ ବୋଉ ଆଣିଲୁ, ବୋଉକୁ ଜିପ୍ରେ ଆମେ ପଠେଇଲୁ, ତଳକୁ ଆଇଲା।
ତୋତେ କାହିଁ ଦେଖିଲୁ?
ଏତେ ବଢିଆ ରୋଡ ହେଇଯାଇଛି ଆଉ ପୁରା ମାନେ ପ୍ଲେନ୍ ରୋଡ ପୁରା ଆଉ। ପାଲ ଏଟା ଆକ୍ଚୁଆଲି ତଳ ଏଟା ଦେଖାଯାଉନି ବା, ଗଛ ଗୁଡା ଅଛି, ଜାଣା ଗୋଟେ ଘାଟି ଟାଇପର ଆଉ ନା?
ତଳ ଦେଖିଲୁ? ଘାଟିଟା ତ ଘାଟି ଟାଇପର।
ଯାହା ପୁରା କିନ୍ତୁ ଜଣା ପଡୁନି ଘାଟି ଭଳିଆ, ପୁରା ରୋଡ ପୁରା ହେଇଯାଇଛି।
ଆଗକୁ ଗଲେ ଜଣା ପଡେ ନା, ଇଏ କଣ ହେଲାଣି? ଏଟା ଫାଷ୍ଟ ରନିଂଟା। ସାତଟା ପାହାଡ଼ ଚଢିକି ଯିବାଟି।
ସାତଟା ପାହାଡ?
ଆଉ।
ତାମାନେ ଏଇତିକ ବାଟ ହଉଛି 5 କିଲୋମିଟର ଭଳିଆ ମିନିମମ୍ ହବ ନା? ଏ ବାଇକ୍ ନେଇକି ଲୋକ ଯାଉଛନ୍ତି ନା ଭାଇରେ, ପାହାଡ଼ କେତେ ଉପରକୁ ରେ। ଲୋକ ଶହେ ଶହେ ଗାଡ଼ି ନେଇକି ଯାଉଛନ୍ତି ସବୁ। ପହଞ୍ଚିଗଲେ ନା? କେତେ ଗାଡ଼ି ଥୋଇଛି କିରେ ପାର୍କିଂରେ। ଆହୁରି ମାନେ ଡିସେମ୍ବର ଜାନୁଆରୀ ଆଡ଼କୁ ଆହୁରି ଲୋକ, ଦୁନିଆ ଲୋକ ନା। ପହଞ୍ଚିଗଲେ ଆମେ। ପାର୍କିଂ ଫାର୍କିଂରେ କିଏ ରହୁନାହାନ୍ତି କି ଲୋକ?
ଦେଖିବ ଆମର କୋଉଠି ଗାଡ଼ି ସେପଟେ ଆଗୁ ଦିଅ, ଆଗୁ ଦିଅ। ସେ ଗାଡ଼ି ଯୋଉ ସାଇଡ୍ କରୁନି, ସେଇପଟୁ ଚାଲ।
ଦେଖିବ ମାଙ୍କଡ଼, ପାତି ମାଙ୍କଡ଼ ସବୁ କେମିତି ଗାଡ଼ି ଉପରେ ବସିଛନ୍ତି ସବୁ।
ଗାଡ଼ି ଉପରେ ଗାଡ଼ି ଭିତରେ ବସିଛି ରେ ସାର ଭଳିଆ ବଜି ପରେ।
ତ ଆମେ କପିଳାସ ପହଞ୍ଚିଗଲୁ।
ସେଇପଟେ ପାର୍କିଂ କରୁନ, ଯୋଉ ପଟକୁ ଲୋକ ଆସୁଛନ୍ତି। ସେଇଠି ପାର୍କିଂ କର।
ଆମେ ଅବିକା ପହଞ୍ଚିଗଲୁ।
ଗାଡ଼ି ପାର୍କିଂରେ ଥୁଆ ହେଉଛି। ଭାଇ, ପାର୍କିଂରେ ଥୋଇବାକୁ ପାଇଁ ଯେଉଁ ପ୍ରୋବ୍ଲେମ୍, ଏଇ ଦୁନିଆ ଗାଡ଼ି ଥୁଆ ହେଇଛି, ସେଥିପାଇଁ ଟିକେ ପାର୍କିଂ ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଫାଇନାଲି ପାର୍କିଂ ପାଇଁ ଜାଗା ମିଳିଗଲା ଆମର, ଗାଡ଼ି ଆମର ଏଇଠି ଥୁଆ ହେଲା। ତ ଅବିକା ଯିବା। ତ ଚପଲ ଥୋଇଦେବା ଗାଡ଼ିରେ, ଷ୍ଟାଣ୍ଡରେ କାହିଁ ଥୋଇବା ଭାଇ? କାର୍ ଆଣିକି ଆସିଛେ, କାର୍ରେ ଥୋଇଦେବା। ଆଉ ପଇସା ଦେଇକି ପୁଣି ଷ୍ଟାଣ୍ଡରେ କ'ଣ ପାଇଁ ଥୋଇବା କହୁନ? ତ ଗାଡ଼ିରେ ଥୋଇଦେବା ଜୋତା ଫୋତା, ତାପରେ ଯିବା। ଆଉ ଥୋଇଦେ, ଆଗରେ ସବୁ ଥୋଇଦେ। ଏଠି ଆକ୍ଚୁଆଲି ଭିଉଟା ଅଲଗା ପ୍ରକାର ଲାଗୁଛି, ମସ୍ତ ଲାଗୁଛି ପୁରା। ମୋତେ ଏଇନା କାମୁଡ଼ି ଦେଇଥାନ୍ତା, ଜାଣିଲୁ। ହଉ ଚାଲ। ତ ଏଠି ଆମର ଷ୍ଟାଣ୍ଡ, ଚପଲ ଫପଲ ଷ୍ଟାଣ୍ଡ। ଏ ଗୋଟା ଗୋଟେ ଦୁଇ ଜଣ ଯାଉଥିଲେ, ଏଇପଟେ ଉଠିକି ଆଇଥାନ୍ତେ ନା ରେ? ଆଇଥିଲେ ସିଡ଼ିରେ ଆଇଥିଲେ, ଏଇପଟେ ଆସିଥାନ୍ତେ। ଯାହା ହଉ, 10-12 ବର୍ଷ ପରେ କପିଳାସ ଆସିଲି ମୁଁ। 10-12 ବର୍ଷ ପରେ ହେଲି। ଭାଇରେ, କେତେ ପାତି ମାଙ୍କଡ଼ ଦେଖେ।
ଡରେ ନା, ଡରିଲେ କାମ।
ଆମ ହାତରେ କିଛି ନାହିଁ, ସେ କିଛି କରିବେନି। ଯାହା ହାତରେ ଥିବ ସେ ତାକୁ।
ତୋ ପାଖରେ ଗଲେ ହାଉଳି ହବନି, ହାଉଳି ହେଲେ ଡରିଯିବ।
ନାଇଁ, ଯାହା ହାତରେ କିଛି ଖାଇବା ଜିନିଷ ଥିବ ଦେଖ, ତାକୁ ଗୋଟେଇବେ। ପାତି ମାଙ୍କଡ଼ ଏଠି ସଫିସିଏଣ୍ଟ।
ତମେ ଯାଅ, ଦର୍ଶନ କରିକି ଆସ। ଆଇଁଷ
ଝରଣା ପାଣି।
କୋଉଟା ଏଇଟା ଝରଣା ପାଣି?
ଆସି ଆଡ଼ କରିଯିବା।
ଏଟା ଝରଣା ପାଣି, ଗୋଡ଼ ଧୋଇଦିଅ।
ନା, ଧୋଇଦେବା ସେଠି।
ଆଉ ଗୋଟେ ଧୋଇଦିଅ। ଝରଣା ପାଣି, ଝରଣା ପାଣି।
ଏଇଟା ଝରଣା ପାଣି। କିନ୍ତୁ ବସି ଅନଉଛି। ଚାଲ ଚାଲ, ଉଠିଛି, ସମସ୍ତଙ୍କର ଉଠିଛି। ଓଏ।
ଆରି ଉଠ।
ହାଲିଆ ମଣିଷରେ ଚଢ଼ିକି ବିଜେଶ ମଣିଷ ପୁରା ହାଲିଆ। ଉପରେ ଅଛି ଦେବସଭା, ସେଠି ଟିକେ ଉପରକୁ ଯିବା। ଆଉ ନାନୀର ଭାଇଙ୍କର ତ ତଳେ ଠିଆ ହେଇଛନ୍ତି, ସେ ଆଉ ଆସିଲେନି ଉପରକୁ। ଆଉ ଆମେ ଆସିଛେ ମାନେ ଟିକେ ଦର୍ଶନ କରିକି ପଳେଇବା। ଆଉ କପିଳମୁନିଙ୍କ ତପୋବନ। ଏଇଠୁ ପୁରା ରୋଡ଼ ଖରାପ, ଆଉ ପାହାଚ ନାହିଁ, ପୁରା ଗୋଡ଼ି ଗୋଡ଼ି ରୋଡ଼।
ବାବା, ଇଏ କପିଳ ମୁନି, ଏ କପିଳ ମୁନିଙ୍କ ନାମରେ କପିଳାସ ଯୋଗପୀଠ ମଣ୍ଡପରେ ମଥା ଲଗେଇ ଯାଇଥା। ଆଜି ଏ ଜାଗା ଛାଡ଼ିଲେ ଆଉ କାଲି ପାଇବନି। ଏ ତପସ୍ୟା ଭୂମି, ଅଭୟାରଣ୍ୟ ଜଙ୍ଗଲ, ପାହାଡ଼ ଗୁମ୍ଫା ଭିତରେ କପିଳ ମୁନି ତପସ୍ୟା କରନ୍ତି, ମହାଦେବଙ୍କୁ ପୂଜା କରନ୍ତି। ଏଇଠି ବିଭୂତି ଲଗା ମା ମାନେ।
ଭାଇ, ଏଇଠୁ ପୁରା ଖତରନାକ ରୋଡ଼ ନା? ମେନ୍ ରୋଡ଼ ଆକ୍ଚୁଆଲି ଏଇଠୁ।
ଆଉ କଣ?
ସେ ପାହାଚ ଥିଲା, ଏଇ ପାହାଚ ଫାହାଚ କିଛି ନାହିଁ, ପୁରା ଜଙ୍ଗଲ ଚାରିପଟ।
ଇଏ ଗୋଟେ ଛାନିଆଟେ ଗୋଟେ କହୁଛି ଭାଲୁ ଦେଖା।
ଏଇଠୁ ଆହୁରି କ'ଣ କେତେ ବାଟ ହେ ବାଟ ଜଣା ନାହିଁ। ଏ ଆହୁରି ପାହାଚ। ଭାବୁଛି ଯିବୁ ନା ଯିବୁନି, ଏଠି ଠିଆ ହେଇକି ଭାଇ କନଫ୍ୟୁଜ୍ ପୁରା। ଲୋକ ତ ଯାଉଛନ୍ତି, କିନ୍ତୁ ଆହୁରି କେତେ ବାଟ ଚଢ଼ିବାକୁ ପଡ଼ିବ ସେଇଟା ଆମେ ଜାଣିନୁ। ସେଇଥିପାଇଁ ଆମେ ଅପେକ୍ଷା କରୁଛୁ, ରେଷ୍ଟ ଟିକେ ନେଉଛୁ। ଆଉ ନିଶ୍ୱାସ ପ୍ରଶ୍ୱାସ ପୁରା ମାନେ ପୁରା ଏକଦମ ହଜାରେ ହଜାରେ ଚାଲିଛି ବି। ସେଇଆ ଭାବୁଛି, ଦେଖାଯାଉ, ଟିକେ ରେଷ୍ଟ ନେଇଯିବ, ତାପରେ ଦେଖିବା ଚଢ଼ିବା କି କ'ଣ ଏଠୁ ରିଟର୍ନ କରିବା, ସେଇଆ ଭାବୁଛି। ଆଉ ଯାଇ ହେଲାନି ଉପରକୁ, ସୀତାଙ୍କ ଏନ୍ତୁଡ଼ିଶାଳକୁ ଆଉ ଯାଇ ହେଲାନି, ରିଟର୍ନ କରିକି ପଳେଇ ଆଇଲୁ। ଭାଇ, ଗୋଡ଼ ଫୋଡ଼ କ'ଣ ତ ଛାଡ଼, ମୋ ମୁଣ୍ଡ ଫୁଣ୍ଡ ପୁରା ଝାଇଁଆ ହେଇଗଲାଣି, ଚକର କାଟିଲାଣି ପୁରା। ତ ପଳେଇବା ଏଠୁ।
ଗାଈ ଆସିକି ଠାକୁରଙ୍କ ପାଖରେ ଖାଉଛି, ଦେଖନ୍ତୁ। ଦେଖେ, ଗାଈ କେମିତି ଖାଉଛି ଆସିକି ଠାକୁରଙ୍କ ପାଖରେ ନା। ଯିବା, ମନ୍ଦିର ବୁଲା ସରିଲା, ଗାଡ଼ି ପାଖକୁ ପଳେଇବା। ଭାଇ ଆଉ ନାନୀ ଅଲରେଡ଼ି ପଳେଇଲେଣି, ତ ଆମେ ଯିବା। ହଁ? ତ ଯିବା। ଦେଇଦେବା 10 ଟଙ୍କା ନିଅ ମାସେ। ତ ବୁଲାବୁଲି ସରିଲା, ଏବେ ପଳେଇବା। ଏ ଗଛ ଗୁରା ଖାଲି ଚାରିପଟେ ରହିଗଲା, ନହେଲେ ଭିଉଟା ଅଲଗା ପ୍ରକାର ହେଇଥାନ୍ତା। ଗଛ ଗୁରା ଜଗି ଦଉଛି ଯୋଉ ଭିଉଟା କିଛି ଦେଖାଯାଉନି, ନହେଲେ ଘାଟିଟା ପୁରା କ୍ଲିଅର ଦେଖାଯାଇଥାନ୍ତା ପୁରା ତଳଟା ନା ରେ। ଏଟା ପୁରା ଟର୍ନିଂଟା ଯୋଉ ଦେଇଛି ପୁରା ଅଲଗା ପ୍ରକାର ଟର୍ନିଂ। ତ ଘାଟି ତଳକୁ ଅବିକା ଆମେ ଯାଉଛେ। ଲୋକ କୁଆଡ଼ୁ କୁଆଡ଼ୁ ଆଇଛନ୍ତି। ସାଲେପୁର ନା ସିଏ ଗୋଟେ କୋଉଠୁ କହିଲା, ବଡ଼ମା ନରସିଂହପୁର।
ଏଇଠି ବଡ଼ ମାନସ କେତେ ବାଟ?
ବାଟରୁ ଜଣେ ଆଇଥିଲା, ମୁଁ ଶୁଣିଲି।
ଶୁଣିଲି।
ଏ ମାଳିଗରା ପଚାରୁନାହାନ୍ତି କୋଉ ଜାଗାରେ?
ହଁ।
ଗୋଟେ ସ୍ତ୍ରୀ ଲୋକ କହିଲା, ବାଙ୍କିରୁ ଆଇଛି।
କହିଲା।
ଏଇ ଜାଗାଟା ମସ୍ତ ହେଇଛି।
ହଁ, ଏଇ ଭିଉଟା ଦେଖିବ ଅଲଗା ପ୍ରକାର।
ଏଇଠି ଫଟୋ ଉଠେଇବ କି?
ଏଠି କ'ଣ ଠିକ ଫଟୋ ଉଠିବ? ଏଠି ଭିଉଟା ଅଲଗା ପ୍ରକାର ଅଛି। ଓ, ଏଠି ଭିଉଟା କେନ୍ତା ଆଉଛି ଲେଖା ହେଇଛି ଶ୍ରୀ ଶ୍ରୀ ଦୈତାର୍ୟ ସାଇ ଆଶ୍ରମ। ତ ଏଇଟା ହେଉଛି ଗୋଟେ ଆଶ୍ରମ। ଦେଖିବା ଏଠି କ'ଣ ଯଦି ପ୍ରସାଦ ମିଳୁଥିବ, ଖାଇ ଦେଇକି ଯିବା। ମାଦକ ଦ୍ରବ୍ୟ ଧୂମପାନ ନିଷେଧ। ତ ଆଜି କପିଳାସ ଆସିଛେ ମାନେ ତ ସବୁ ସାଧା ଉପରେ ଖାଇକି ଯିବା, ହୋଟେଲ ଫୋଟେଲରେ ଖାଇବାନି। ତ ବୁଲାକୁ ବୁଲା ଗୋଟେ ଆଶ୍ରମ ହେଇଯିବ, ଖାଇବାକୁ ଖାଇବା ହେଇଯିବ। ଚପଲ ଥୋଇ ଦେଇକି ଯିବା, ଜୋତା ଫୋତା। ତ ଭିତରକୁ ଯିବା, ଏଣ୍ଟ୍ରି କରିବା। ଲଡ଼ୁ ପ୍ରସାଦ ବିକ୍ରୟ କେନ୍ଦ୍ର। ଏଠି ସବୁ ଟିକେଟ୍ କରିବାକୁ ପଡ଼ିବ ଖାଇବାକୁ ହେଲେ। ପ୍ରସାଦ ବୁକିଂ କାଉଣ୍ଟର, ଅଲ୍ ପୂଜା ବୁକିଂ କାଉଣ୍ଟର। ଆରେ, ଏପଟେ ଆସ। କୋଉ ପଟେ ଖାଉଛନ୍ତି ଏଠି?
ଆନନ୍ଦ ବଜାର ମନ୍ଦିର ପଛପଟେ।
ମନ୍ଦିର ପଛପଟେ। ହଁ, ତିନିଟା କରିନି, ତିନିଟା କରିଦେଉ ନହେଲେ। ହଁ, ଦେଖିବା କୋଉଠି ଆନନ୍ଦ ବଜାର, ସେଠି ଯାଇ ଖାଉଛନ୍ତି। ତ ଖାଇ ଦେଇକି ଏକାଥରେ ଏଠୁ ଯିବା। ଆଉ ପ୍ରସାଦ ତ ଅଳ୍ପ ଅଳ୍ପ ଖାଇବା କଥା। ଆଉ ଦେଖିବା, ପଛପଟେ ବୋଧେ ଖିଆ ହଉଛି। ଆଉ ଏଇଠି ଆନନ୍ଦ ବଜାର ପୁରା ଜବରଦସ୍ତ ହେଇଛି, କିନ୍ତୁ ବଢ଼ିଆ ହେଇଛି ଜାଗାଟା। ଆରେ, କୁଆ ଗଲେ? ମୋତେ ଛାଡ଼ିକି କୁଆଡ଼େ ପଳେଇଲେଣି? କୋଉଠି? ହଁ, କୋଉଠି ଖିଆ ହବ? କୋଉଠି?
ସେମାନେ ଆଣିକି ଆସିବେ। ହଁ।
ଆମେ ଯିବା ନା।
ଜାଗାଟା ବଢ଼ିଆ ହେଇଛି ନା, ମସ୍ତ ହେଇଛି। ହୁଁ, ବାସ୍ନା ଆସିଲା। ହଉ, ଜାଗାଟା ପୁରା ଅଲଗା ପ୍ରକାର ହେଇଛି। ଜାଗାଟା ଭଲ ନି? ଏଟା କ'ଣ କିରେ, ଗୋଟେ ବିଲ୍ଡିଂ ଭଳିଆ ହେଇଛି ରେ ଗୋଟେ।
ବୃକ୍ଷ ଦେଖିବା ଏଇଟା ଅଛି। ଏଇଟା ମେନ୍ ଜାଗା ନ
ଉଠେଇଛି, ଉଠେଇଛି, କଳ୍ପ ବୃକ୍ଷ।
ଆଉ ଏଠି ଲୋକମାନେ ମନସ୍କାମନା ସବୁ ଏଇ।
କ'ଣ ହେଲା? ହଁ, କାହିଁକି? ତ ସବୁ ସାଧା ଖାଇବା, ଭାତ, ଡାଲି, ଖଟା, ଆଉ ଗୋଟେ ଏଇଟା କ'ଣ ବେସର, ଆଉ ଗୋଟେ ମିକ୍ସ ତରକାରୀ ନା କ'ଣ, ଅଲଗା ପ୍ରକାର ପୁରା। ସମସ୍ତଙ୍କର ସେମ୍ ପୁରା। ହଉ, ଖାଇବା। ଆଉ ପାସ୍ଟା ପଛରେ ରହିଯାଇଥିଲା, ଦେଖିବା ଖାଇବା କେମିତି କ'ଣ ଲାଗୁଛି। ଖିଆ ସରିଲା, ଏବେ ଯିବା ଟିକେ ରେଷ୍ଟ ନେବା। ଦେଖିବା ରେଷ୍ଟ ରୁମ୍ କେମିତି କ'ଣ ଅଛି ଶୋଇବା ପାଇଁ, ଦେଖାଉଛି। ଦେଖନ୍ତୁ, ଏଇଟା ଏଇଠି ରେଷ୍ଟ ନିଆ ହବ। ବଢ଼ିଆ ଥଣ୍ଡା ଲାଗୁଛି କିନ୍ତୁ। ତ ଅବିକା ଆମେ ଯିବା ଲକ୍ଷ୍ମୀ ପୂଜା ଟିକେ ବୁଲାବୁଲି କରିକି ଯାତ୍ରା ସିଧା ଘରକୁ ପଳେଇବା। ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଖାଇସାରିଲା ପରେ ଭାଇ ନିଦ ଶହେ ଶହେ। ତାପରେ ଏଠି କାରରେ ଯେଉଁ ଏସି ଲାଗିଯାଇଛି, ଶହେ ଶହେ ନିଦ ଲାଗୁଛି। ତ ଯିବା।